ଦାଦାବଟି ଅଭିଯୋଗରେ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟକୁ ଗିରଫ କଲା କମିଶନରେଟ୍ ପୁଲିସର ଆଣ୍ଟି ଆକ୍ସନ ୱିଙ୍ଗ। ଗିରଫ ପରେ କ୍ୟାପିଟାଲ ଥାନାରେ ତାକୁ ଜେରା କରାଯାଉଥିବା ଜଣାପଡ଼ିଛି। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ 15 ଦିନ ପାଇଁ ବିଏମ୍ସି ସିଲ୍ କରିଥିବା ସାଂସଦଙ୍କ ଅଫିସକୁ ମକଦ୍ଦମା ଧମକ ପରେ 8 ଦିନରେ ତରବରିଆ ହୋଇ ଖୋଲି ଦିଆଯାଇଛି। ପୁଣି ଉଦ୍ଧାର ହେଲା ସାନ ଭଉଣୀ ପରେ ବଡ଼ ଭଉଣୀର ମୃତଦେହ। ସାନ ଭଉଣୀ ଅଞ୍ଚଲ ଅଗ୍ରୱାଲଙ୍କ ମୃତଦେହ ସୋନପୁର ଜିଲ୍ଲା ବଡ଼କେନ୍ଦା ନଦୀରୁ ମିଳିଥିବା ବେଳେ ପୁଣି ଏବେ ବଡ଼ ଭଉଣୀ ଅନମୋଲ ଅଗ୍ରୱାଲଙ୍କ ମୃତଦେହ ବୌଦ୍ଧ ଜିଲ୍ଲା ଜୁହ୍ନାପଙ୍କ ନିକଟ ମହାନଦୀ ଘାଟରୁ ମିଳିଛି। ପିସ୍ତଲ ମୁନରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ କରିଥିବା 3 ଜଣ ପେସାଦାର ଅପରାଧୀଙ୍କୁ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୁଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅରମାନ କୁରେସି, ବିବେକ ଗୁପ୍ତା ଏବଂ ମହମ୍ମଦ ଫୟୁମ। ସେମାନଙ୍କ ନିକଟରୁ ନଗଦ 11,520 ଟଙ୍କା, ଗୋଟେ ପିସ୍ତଲ ଆଉ ଗୁଳି ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। କଟକ ତେଲେଙ୍ଗାପେଣ୍ଠ ଦୁର୍ଘଟଣାରେ 3 ମୃତକଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ। କଟକରୁ ଭୁବନେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ତେଲେଙ୍ଗା ପେଣ୍ଠ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଛୋଟ କେନାଲ ମଧ୍ୟରେ ଖସି ପଡ଼ିଥିଲା।